ନିଆରା ଢଙ୍ଗରେ ନିଜ ପୁଅର ଜନ୍ମଦିନ ପାଳିଲେ ଛତ୍ରପୁରର ଯୁବ ସମାଜସେବୀ ତଥା ବିଜେପି ଯୁବନେତା ଦେବାଶିଷ ପଟ୍ଟନାୟକ। କେକ୍ ନ କାଟି, ଭୋଜିଭାତ ନ କରି ଏକ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରି ଜନ୍ମଦିନ ପାଳନ କରିଛନ୍ତି, ଯେଉଁଥିରେ ଛତ୍ରପୁର ବିଧାୟକ ମଧ୍ୟ ସାମିଲ ହୋଇ ନିଜେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୱାନ ସାମନ୍ତରାୟ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏହି ରକ୍ତଦାନ ଶିବିର ଦ୍ୱାରା କିଛି ମାତ୍ରାରେ ରକ୍ତର ଅଭାବ ହୋଇପାରିବ ବୋଲି କହିଛନ୍ତି ଦେବାଶିଷ। ସେହିପରି ଛତ୍ରପୁର ବିଧାୟକ ନିଜେ ରକ୍ତଦାନ କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ରକ୍ତଦାନ କରିବା ପାଇଁ ଆଗ୍ରହ ଆସିବ ବୋଲି କହିଛନ୍ତି ବିଧାୟକ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ବିଜେପି ନେତା ରୋଇନା ପଟ୍ଟନାୟକ, ବସନ୍ତ ବେହେରା, ପ୍ରଶାନ୍ତ ନାୟକ, ଲକ୍ଷ୍ମୀନାରାୟଣ ପଣ୍ଡା, ସଞ୍ଜିତ ରାଉଳ, ଯୁବ ସମାଜସେବୀ ସୁଧୀର ପଟ୍ଟନାୟକ, ଛାତ୍ରନେତା ଓ ସମାଜସେବୀ କମଳ ପଣ୍ଡା, ଯୁବ ଛାତ୍ର ନେତା ବନୋଜ ନାହକ, ସନ୍ତୋଷ ସେଠୀ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ବ୍ରହ୍ମପୁର ରକ୍ତ ଭଣ୍ଡାରର ସମସ୍ତେ ସହଯୋଗ କରିଥିଲେ। ଶିବିରରେ ବର୍ତ୍ତମାନ ସୁଦ୍ଧା 191 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନା, ନିଶ୍ଚିତ ଭାବରେ ଏହି ପ୍ରକାର କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ, କାରଣ ରକ୍ତଦାନ ଶିବିର ଯେଉଁଟାକି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅତ୍ୟନ୍ତ ବିରଳ କାର୍ଯ୍ୟକ୍ରମ। କାରଣ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ, ଏହି ପ୍ରକାର ସଂକଳ୍ପ ନେଇକି ମୁଁ ମଧ୍ୟ ନିଜେ ଆମେ ସେଇ କାର୍ଯ୍ୟରେ ଆମେ ଅଛୁ, ନିୟୋଜିତ ଅଛୁ। ତ ଆଜି ଛତ୍ରପୁରଠାରେ ଦେବାଶିଷ ଭାଇଙ୍କର ତାଙ୍କର ପୁଅଙ୍କର ଦ୍ୱିତୀୟ ଜନ୍ମଦିନ ଯେଉଁ ପାଳନ ଅବସରରେ ଆଜି ଯେଉଁ ରକ୍ତଦାନ ଶିବିର ଏଠାରେ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ମହତ୍ କାର୍ଯ୍ୟ। ତ ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ, ସେଇଭଳିଆ ଯେଉଁ ପଦକ୍ଷେପ ନେଇକି କାର୍ଯ୍ୟକ୍ରମ କରାଯାଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଇଭଳିଆ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେଉ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଉ। ତ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମରେ ସମସ୍ତେ ଆମେ ନିୟୋଜିତ ହେଇକି ଯେପରି ଆମ ଅଞ୍ଚଳରେ, ଆମ ଗ୍ରାମରେ, ଆମ ଜିଲ୍ଲାରେ ଯେପରି ରକ୍ତ ଅଭାବରୁ କାହାକୁ ଯେମିତି ଅସୁବିଧା ନ ହେବ, ଗୋଟିଏ ଗରିବ ଲୋକ ଯେମିତି ହଇରାଣ ହରକତ ନ ହେବ। ଆଜିକାଲି ରକ୍ତଦାନ ମାନେ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ କେଉଁଠି ନା କେଉଁଠି ଆଜିର ଦିନରେ ମଧ୍ୟ ବଡ଼ ବଡ଼ ମେଡ଼ିକାଲ ଗୁଡ଼ାକ ଗଲାବେଳକୁ ରକ୍ତ ଅଭାବରୁ କେଉଁଠି ନା କେଉଁଠି ମରିବାର ମାନେ ଖବର ମଧ୍ୟ ବାହାରୁଛି ଗଣମାଧ୍ୟମରେ। ତ ଏଇଭଳିଆ କାର୍ଯ୍ୟକ୍ରମରୁ ଯେମିତି ମାନେ ଇଏ ନ ଏମିତି ଆଉ କିଏ ନ ମରିବ, ସେଇଭଳିଆ ଏଇଭଳିଆ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ଦେବାଶିଷ ଭାଇଙ୍କର ତାଙ୍କ ପୁଅର ଯେଉଁ ଦ୍ୱିତୀୟ ଜନ୍ମବାର୍ଷିକ ମାନେ ଯେଉଁ ଜନ୍ମଦିନ ପାଳନ କରାଯାଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି, ତାଙ୍କର ପୁଅର ମାନେ ଭବିଷ୍ୟତ ଉଜ୍ଜଳ କାମନା କରୁଛି, ଦୀର୍ଘାୟୁ ହୁଅନ୍ତୁ। ତ ଦେବାଶିଷ ଭାଇଙ୍କର ମଧ୍ୟ ପରିବାରକୁ ସମସ୍ତଙ୍କୁ ମନେ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ସେ ମଧ୍ୟ ଏଇଭଳିଆ ଯେଉଁ ମହତ୍ କାର୍ଯ୍ୟରେ ଯେଉଁ ନିୟୋଜିତ ରହିକି ନିଜକୁ ମାନେ ଉତ୍ସର୍ଗ କରିଛନ୍ତି, ସେ ମଧ୍ୟ ଧନ୍ୟବାଦ ପାତ୍ର।
ଯିବା ତ ଯିବା ଯିବା। କ'ଣ କହିବେ, ଆଜି ବ୍ଲଡ଼ ନିଜେ ବି ବ୍ଲଡ଼ ଦେଇଛନ୍ତି?
ଦେଖନ୍ତୁ, ଯେଉଁ ଦେବାଶିଷ ପଟ୍ଟନାୟକଙ୍କ ଯେଉଁ ପୁଅ ଅଛି, ତାଙ୍କର ଏଇଟା ଦ୍ୱିତୀୟ ବର୍ଷ ଜନ୍ମଦିନ ପାଳନ ହେଉଛି। ଏଠି ଯେଉଁ ଅଛି ବ୍ଲଡ଼, ଯେଉଁ ରକ୍ତଦାନ ହେଉଛି, ରକ୍ତଦାନ ଏକ ହେଉଛି ମହତ୍ତ୍ୱପୂର୍ଣ୍ଣ କାମ। ଏଠି ଆପଣମାନେ ଦେଖୁଥିବେ ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ଭୋଜି ହୋଇକି କେକ୍ କଟା ହେଉଛି, ସେଲିବ୍ରେସନ୍ ହେଉଛି। ଏ ଏକ ଗୋଟେ ନିଆରା, ଯେହେତୁ ଏଠି ସାରା ଓଡ଼ିଶାରେ ଯେଉଁ ବ୍ଲଡ଼ର ଅଭାବ ଅଛି, ସେଇ ବ୍ଲଡ଼ର ଅଭାବ ପୂରଣ କରିବା ପାଇଁ ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି। ଏଠି ଗୋଟିଏ ଗୋଟିଏ ଜୀବନ ମହତ୍ତ୍ୱପୂର୍ଣ୍ଣ। ଏ ଜୀବନ ଏଇ ତାକୁ ରକ୍ଷା କରିବା ପାଇଁ ଏଠି ବ୍ଲଡ଼ ଦାନର ଏଠି ଆୟୋଜନ କରାଯାଇଛି। ଦେଖନ୍ତୁ, ମୁଁ ଦୀର୍ଘ ଦିନ ହେଲା ବ୍ଲଡ଼ ଦେଇ ଆସୁଛି। ଏଠି ବ୍ଲଡ଼ ଦେଲେ ଏଠି ଏକ ଜନସାଧାରଣଙ୍କୁ ଗୋଟେ ମେସେଜ ଯିବ, ଲୋକମାନେ ସମସ୍ତେ ଆଗ୍ରହ ହେବେ ବ୍ଲଡ଼ ଦେବା ପାଇଁ।
ଆପଣ ମାନେ ପୁଅ ଜନ୍ମଦିନ ମାନେ ଗୋଟେ ହୋଟେଲ କି କ'ଣ କରିକି ରକ୍ତଦାନ ଶିବିର କଲେ, ଉଦାହରଣ କ'ଣ ରହିଛି ଲକ୍ଷ୍ୟ ଆପଣଙ୍କର?
ଆମର ମୂଳ ଲକ୍ଷ୍ୟ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆୱାରନେସ୍ କରିବା, ଏଇଟା ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା, ଯେମିତି ଲୋକ ଇଣ୍ଟରେଷ୍ଟ ହେବେ ବ୍ଲଡ଼ ଦେବା ପାଇଁ। ଆଜିକାଲି ଦେଖୁଛୁ ବହୁତ ଲୋକ ମାନେ ରକ୍ତ ଦେବା ପାଇଁ ଟିକେ ପଛଘୁଞ୍ଚା ହେଉଛନ୍ତି, ବୁଝିଲେ କି ନାହିଁ? ସେଇଟାକୁ ଆମେ ଦୂର କରିବା ପାଇଁ ଏଇଟା ଗୋଟେ ଆମର ନିଆରା ପଦକ୍ଷେପ। ମୁଁ ପୂର୍ବରୁ ବି ମୋ ଜନ୍ମଦିନରେ ପୂର୍ବଥର ଫାଷ୍ଟ ବାର୍ଥଡେରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଥିଲି, କିନ୍ତୁ ଏଇଟାକୁ ସେଲିବ୍ରେସନ୍କୁ ପୁରା ବନ୍ଦ କରିକି ଏଇଟା ଗୋଟେ ସୋସିଆଲ୍ ୱାର୍କ ଆରମ୍ଭ କରିବା, ଯାହାଦ୍ୱାରା ଇଏ ବି କାଲି ସକାଳୁ ବଡ଼ ହେଲେ ଏଇଟା ଗୋଟେ ତା ପାଇଁ ଲେସନ୍ ହେବ, ଲର୍ଣ୍ଣିଂ ଏ ଜିନିଷରୁ ଶିଖିବ। ସେଥିଲାଗି ହେଲେ ଏ ପଦକ୍ଷେପଟା ଗୋଟେ ଗ୍ରହଣ କଲି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।